कैसा लगा मेरा मजाक?
ହ୍ୟାଲୋ ହାଇ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡିଆ ଟୋକା ଓଡିଆ ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲ, ବିନା ଟଙ୍କା ଡେରି କରିକି ଆଙ୍କ ଦି ଜଣଙ୍କର ଆଜି ଟିକେ ପେଣ୍ଟ ଖୋଲିବା। ଭାଇ ଓ ଭଉଣୀମାନେ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କାହା ଉପରେ ଭିଡ଼ିଓ ହବାକୁ ଯାଉଛି। ତ ଭାଇ, ଆପଣ ତ ଏଇ ଦି ଜଣଙ୍କୁ ତ ଯାହା ବି ଇନଷ୍ଟାଗ୍ରାମରେ ଦେଖିଥିବେ। ତ ଇଏ ଭାବିବନି କି ଇଏ ଛୋଟ ଭାଇ ବଡ ଭାଇ, ନା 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 ନା, ଇଏ ମାମୁଁ ଭଣଜା ପରା। ଏ ଭାଇ, ଇନଷ୍ଟାଗ୍ରାମ ଭ୍ୟୁ ନେବା ପାଇଁ କିଛି ବି ଲୋକ କରିପାରନ୍ତି, ତାଙ୍କ ଭିତରୁ ହେଲା ଇଏ ଏକ। କିନ୍ତୁ କାହିଁକି ନା କହୁଛି ଏ କଥା ମୁଁ, ଶୁଣନ୍ତୁ। ଇଏ ଗୋଟେ ଛୋଟ ଛୁଆଟେ। ଭାଇ, ତୁ ସ୍କ୍ରିପ୍ଟ ତ ଲେଖୁଛୁ ଲେଖ, ଭାଇ ତୁ ନିଜେ ତ କହ। ଭାଇ, ୟାକୁ ଛୋଟ ଛୁଆକୁ ଦେଇ ଦଉଛି ଏଇଆ ଏଇଆ କହ, ଫେର ଗୋଟେ ଛୋଟ ଛୁଆର ଖନି ପାଟି ମାରୁଛି, ସେଟା ନିଜେ କହିପାରିବ କିଏ? ତ ଭାଇ, ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ। ଏ ଭିଡ଼ିଓରେ ପୁରା ଏଣ୍ଟରଟେନମେଣ୍ଟ ଦେବି ତମକୁ। କାହିଁ ଏ ଭିଡ଼ିଓରେ ତାଙ୍କର ମୋର କିଛି ଦୁଶ୍ମନୀ ନାହିଁ, ତ ଖାସ କରିକି କଣ୍ଟ୍ରୋଭର୍ସି କରିବାକୁ ଚାହୁଁନୁ। ତ ଭାଇ, ଖାଲି ଏଣ୍ଟରଟେନମେଣ୍ଟ ଖାଲି ଦେଖ ଆଉ କମେଡି ଭଳିଆ ଭାବ। ତ ଭାଇ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କର ଆଉ ଲାଇକ୍ ସବସ୍କ୍ରାଇବ୍ କର। ଭାଇ, କାହିଁ ଏତେ କମ୍ ଲାଇକ୍ ସବସ୍କ୍ରାଇବ୍ ଆସୁଛି ମୁଁ କିଛି ଜାଣିପାରୁନି। ଏତେ କଷ୍ଟରେ ଗରମରେ ଭିଡ଼ିଓ ବନାଉଛି। ତ ଭାଇ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ନ ଡେରି କରିକି।
तो आओ यार, शुरू करते हैं बिना किसी बकचोदी के।
ମାମୁଁ।
ଆଜ୍ଞା।
ବାର୍ତ୍ତା କଣ ସବୁଦିନ ଆସୁଛି?
ସିଜନ ଟା ବା ସେଇଭଳିଆ, ବର୍ଷା ସବୁଦିନ ଆସିବ।
ମାମୁଁ।
ଆଜ୍ଞା।
ମୁଁ ସେଇ ବାର୍ତ୍ତା କହୁନି, ଏଇ ବାର୍ତ୍ତା କହୁଛି।
ନିଅ। ଆରେ ବଚ୍ଚୁ, ତୁ ଏଇ ଛୋଟ ଛୁଆ ଅଛୁ, ତୁ ଏଇ ପାଠ ପଢିଲେ ତୋ ମା ବାବାକୁ ପୋଷି ପାରିବୁ। ଆରେ ତୋତେ ଏଇ ସାଙ୍ଗେ ତୋତେ ମାମୁଁ ଶିଖେଇ ଦଉଛି ନା ଝିଅ ପଟେଇବା, ତୁ ପରୀକ୍ଷାରେ କଣ ଲେଖିବୁ? ମାମୁଁ ଶିଖଉଥିଲା ଝିଅ ପଟେଇବା, ବର୍ଷା ବର୍ଷା ଆସିଲାନି, ବର୍ଷା ଇଏ କଲା।
ତ ରଜ ଆସିଲାଣି, କଣ କରିବା?
ମାମୁଁ।
ଆଜ୍ଞା।
ଚଷମା ପିନ୍ଧିବା ଦେଇବାକୁ ନାଇନି ମାରିବା ଆଉ।
ఛీ! ఎందుకులే నీకు ఏసు బతుకు, ఛీ!
ଯୋଉ ଏଜରେ ଛୋଟ ଛୁଆଙ୍କୁ ଭଲ ଭଲ ଭାଷା ଶିଖାଯାଏ, ସେଇ ଏଜରେ ମାମୁଁ ଶିଖଉଛି ଭଣଜାକୁ କେମିତି ଲାଇନ ମରାଯାଏ। ବାহ, ତମ ଗାଣ୍ଡିରେ ଟିକେ କେହି
ଦେଖ, ସେ ଆମ ଏରିଆର ସବୁଠୁ ସୁନ୍ଦର ଝିଅ, ତାକୁ ପଟେଇବା ସହଜ ନୁହଁ।
ମାମୁଁ, ମୁଁ ଟିକେ ଟ୍ରାଏ କରିବି କି? ଦେଖିବା କେମିତି ପଟିବନି ଆଉ।
ହୁଁ, ଦେଖ ବାବା, ତୁ ଏ ଛୋଟ ଛୁଆ ଅଛୁ, ତୁ ଏ ସାଙ୍ଗେ ତୋର ପଟେଇବା ବୟସ ହେଇନି। ଆଗେ ଘାଣ୍ଟି ଧୋଇ ଶିଖ, ତାପରେ ଆସି ମାମୁଁ ସାଙ୍ଗେ କେତେ ପଟେଇବୁନି। ଠିକ କହିଲା ମାମୁଁ? ସତ ହେଲେ ବି ମିଛ, ଆଙ୍କ ଭଳିଆ ଯଦି ମାମୁଁ ଆଉ ଭଣଜାଙ୍କ ସମ୍ପର୍କ ରହିବ ନା, ଦେଶ ବହୁତ ଉନ୍ନତି କରିବ। ଖାସ କରି ଇନଷ୍ଟାଗ୍ରାମରେ ଭ୍ୟୁ କମେଇବା ପାଇଁ ବୋକାଚୋଦା ୟୁଜ କରୁଛନ୍ତି। ଆରେ ଭାଇ, ଆଙ୍କୁ ଛାଡେ ଭାଇ, ତୁ ନିଜେ କଣ୍ଟେଣ୍ଟ ବନା। ଇଏ ଛୋଟ ଛୁଆରେ କାହିଁ ଜୀବନ ନଷ୍ଟ କରୁଛୁ? ଇଏ ବଡ ହେଲେ ତା ଜୀବନ ସେ କଣ କରିବ, ସୋସିଆଲ ମିଡିଆ ଆସିବ କି ନାହିଁ, କଣ କରିବ ସେ ତ ଦେଖିବ ନା। ଭାଇ, ଭଲ କଣ୍ଟେଣ୍ଟ ବନା। ଏଇ ଛୋଟ ଛୁଆଙ୍କୁ ଆଣିକି ଏମିତି ବକବାସ କଣ୍ଟେଣ୍ଟ ବନେନା। କାହିଁକି କହନି, ଏଠି ବହୁତ ସାରା ରୋଷ୍ଟିଂ ଅଛି, ରୋଷ୍ଟ ମାରି ମାରି ତ ହାଲତ ଖରାପ ହେଇଯିବ। ଇଏ ତ ଥିଲା କମ ଭଳିଆ ଭିଡ଼ିଓ, କାହିଁକିନା 2ରୁ 3 ମିନିଟ୍ ଭଳିଆ ଭିଡ଼ିଓ ହବ। ତ ମୁଁ ଏଇଟା ଛୋଟ ବନେଇଛି। ତ ଯଦି ଆପଣମାନେ ଯଦି ଚାହିଁବେ, ଆଙ୍କର ଖାସ କରି ଆଙ୍କର ବହୁତ ବଡ଼ ଭିଡ଼ିଓ ନେଇକି ଆସିବି ପକ୍କା। ତ ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ, ନୂଆ ଚ୍ୟାନେଲ। ତ ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରିବା।